ଧର୍ମଶାଳା ମାଣ୍ଡିଆଠାରେ ଥିବା ମାଟ୍ରିକ୍ସ କମ୍ପାନୀରେ ଦଳିତ ଶ୍ରମିକମାନଙ୍କୁ ଛଟେଇ, ଜଙ୍ଗଲ ଜମି ଉପରେ ତିଆରି ହୋଇଥିବା କମ୍ପାନୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦାବିରେ ଆଜି ମୂଲ ନିବାସୀ ଆଦିବାସୀ ଫୋରମ୍ ପକ୍ଷରୁ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଧାରଣା ଦିଆଯାଇଛି। ଅଭିଯୋଗ ମୁତାବକ, କମ୍ପାନୀ କର୍ତ୍ତୃପକ୍ଷ ସ୍ଥାନୀୟ ବିଧାୟକଙ୍କ ନିର୍ଦ୍ଦେଶରେ ଏଭଳି ମାନଙ୍କୁ ନିର୍ଯାତନା ଦିଆଯାଇଛି। ଏହାର ପ୍ରତିବାଦରେ ସଂଗଠନର ଶତାଧିକ ସମର୍ଥକ ଏକ ଶୋଭାଯାତ୍ରାରେ ଆସି ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କ ବିରୋଧରେ ନାରାବାଜି କରିବା ସହିତ ତାଙ୍କ ଫଟୋକୁ ଚପଲ ମାଡ଼ କରିଥିଲେ। ଏପରିକି ମହିଳାମାନେ ହିମାଂଶୁଙ୍କ ଫଟୋରେ ଗୋବର ମାରିଥିଲେ। ତୁରନ୍ତ ଏହି ଘଟଣାରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ଚେତାବନୀ ଦିଆଯାଇଛି।
ମାଟ୍ରିକ୍ସ ଫେରୋ PPL private limited company, ଧର୍ମଶାଳାର ମାଣ୍ଡିଆ, 50 ଟଙ୍କାରୁ 350 ଟଙ୍କା ପର୍ଯ୍ୟନ୍ତ ଆଜିକୁ 18 ବର୍ଷ ଧରି ଦଳିତ ଲୋକମାନେ, ଆଦିବାସୀ ଲୋକମାନେ ଏହି କମ୍ପାନୀରେ ଦୈନିକ କାମ କରୁଥିଲେ। ଏହି କମ୍ପାନୀରେ ସେମାନଙ୍କୁ ବେଆଇନ ଭାବେ 25/6ରେ ତାଲା ଜୋର ଜବରଦସ୍ତ ବିଧାୟକ ପାଳିତ ଗୁଣ୍ଡା ପକାଇଥିଲେ ଏବଂ ତାକୁ 8 ଘଣ୍ଟା ପରେ ଉଦ୍ଧାର କରାଗଲା। ସେମାନଙ୍କର ମାମଲା ହେଲା, କିନ୍ତୁ ପୋଲିସ ସେମାନଙ୍କୁ ଗିରଫ କରାଗଲା ନାହିଁ। ଅନ୍ୟପକ୍ଷେ କମ୍ପାନୀକୁ 3 ମାସ ବନ୍ଦ କରାଗଲା। 3 ମାସ ପରେ କମ୍ପାନୀ ଚାଲୁ କରିବାରୁ ଏହି ଦଳିତ ଲୋକମାନଙ୍କୁ ଆକ୍ରୋଶମୂଳକ ଭାବେ ରାଜନୈତିକ ଉଦ୍ଦେଶ୍ୟ ରଖି ତାଙ୍କୁ ଛଟେଇ କରିଦିଆଯାଇଛି ଏବଂ ସେଇ କମ୍ପାନୀ ମଧ୍ୟ ଜଙ୍ଗଲ ଜମି, ଅନାବାଦୀ ଜାଗା ଉପରେ ଅବସ୍ଥିତ। ତେଣୁ ସରକାର ଜାଣିଶୁଣି ଗୋଟେ ବେଆଇନ କମ୍ପାନୀକୁ ଆଜି ପର୍ଯ୍ୟନ୍ତ କିଭଳି ଭାବରେ ତାକୁ ପାଳିକିରି ଚଲାଉଛନ୍ତି, ତାହା ଜିଲ୍ଲାବାସୀଙ୍କୁ ଗୋଟେ ବିସ୍ମୟ କରିଛି। ଏବଂ ଦ୍ୱିତୀୟ ପକ୍ଷେ ବାରମ୍ବାର ଆମେ ଜିଲ୍ଲା ପ୍ରଶାସନକୁ 3 ତାରିଖ, 9 ତାରିଖ, 16 ତାରିଖରେ ଧାରଣା ଦେବା ପାଇଁ, କମ୍ପାନୀ ବନ୍ଦ କରିବା ପାଇଁ ନୋଟିସ୍ କରିଥିଲେ ମଧ୍ୟ ବିଧାୟକ ଚାପରେ ଆଜି ପର୍ଯ୍ୟନ୍ତ ତାକୁ ବୁଝୁନଥିଲେ। ଆଜି ଆମେ ଗଣଧାରଣା ଦେଇକରି ଏହି ଦାବି କଲୁ, ତୁରନ୍ତ ଏମାନଙ୍କୁ ନିଯୁକ୍ତି ସହ ନିୟମିତ କରିବା, ଯେହେତୁ EPF, GPF, ESI କଟୁଛି। ତତ୍ ସହିତ ଜଙ୍ଗଲ ଜମିକୁ ଉଦ୍ଧାର କରିବା, ଆସାମୀମାନଙ୍କୁ ଗିରଫ କରିବା। ଏହି ଦାବି ନେଇ ଆଜି ଆମେ ଜିଲ୍ଲାପାଳ ମହୋଦୟଙ୍କ ନିକଟରେ ଗଣଧାରଣା କରିଥିଲୁ ଏବଂ ଜିଲ୍ଲାପାଳ ମହୋଦୟା ପି ଅନ୍ୱେଷା ରେଡ୍ଡି ଆମର ଦାବି ପ୍ରତି ସଦୟ ବିଚାର କରି ନିଜେ ଅନୁଧ୍ୟାନ କରିକିରି ନିଜେ ଯାଇକିରି ସେ କାମକୁ ବୁଝିବେ ଏବଂ ଲୋକମାନଙ୍କୁ ସେଠି ଥଇଥାନ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେବାରୁ ଆଜିର ଗଣଧାରଣାକୁ ଆମେ ତାଙ୍କ ଉପରେ ଭରସା ରଖି ବନ୍ଦ କରିଛୁ। ଯଦି 7 ଦିନ ଭିତରେ ନ କରନ୍ତି, ତାହେଲେ ମାଟ୍ରିକ୍ସ କମ୍ପାନୀ ଆଗରେ ବିଶାଳ ଆକାର ବନ୍ଦ କରାଯିବ। ଆମକୁ ଯେତେ ଥର ପ୍ରଶାସନ ଡାକିଛି ଆଲୋଚନାକୁ, ସେ ସବୁବେଳେ ଗୋଟିଏ କଥା କହିଛନ୍ତି। ବିଧାୟକ କହୁଛନ୍ତି, ଏଇ 5 ଜଣଙ୍କୁ କାଢ଼ିଦିଅ, ଏଇ 3 ଜଣଙ୍କୁ କାଢ଼ିଦିଅ, ଏଇମାନଙ୍କୁ ଯେଉଁମାନେ କଣ୍ଟ୍ରାକ୍ଟର ଅଛନ୍ତି ସେଇମାନଙ୍କୁ କାଢ଼ିଦିଅ। ଏଇ କଥା ଆମକୁ ବାରମ୍ବାର ପ୍ରଶାସନ ଡାକିକିରି ବିଧାୟକଙ୍କ ନାଁ କହୁଛନ୍ତି ଏବଂ ବିଧାୟକର ଯିଏ ପାଳିତ ଗୁଣ୍ଡା, ସେଇ 2 ଜଣ ହିଁ ଆକୁ ବନ୍ଦ କରିଛନ୍ତି ଏବଂ ସେମାନେ ମାଡ଼ ମାରିଛନ୍ତି। ଏବଂ ସେଇ ବିଧାୟକ ପାଳିତ ଗୁଣ୍ଡାଙ୍କ ସହିତ ମଧ୍ୟ ଗୋଟିଏ ଟେବୁଲରେ ଆମେ ଆଲୋଚନାକୁ ଯାଇଥିଲୁ। ତେଣୁ ପ୍ରଶାସନ ଆମକୁ, ପ୍ରଶାସନ ସହିତ ଆମେ ଆଲୋଚନା କରୁଥିଲା ବେଳେ ସେ ଅପରାଧୀକୁ ଆଣିକି ବସେଇକିରି ଆଲୋଚନା କରୁଥିଲେ ସେ ଏବଂ ସେ ବାର ବାର ବିଧାୟକ କଥା କହୁଥିଲେ।
ଆଜି ଯେଉଁ ଶତାଧିକ ପୁରୁଷ ମହିଳାମାନେ ଆସିଛନ୍ତି, ବହୁ ଦିନ ଧରି, 20 ବର୍ଷ ଧରି ଯେଉଁ କମ୍ପାନୀରେ ସେମାନେ କାମ କରି ଆସୁଥିଲେ, 50 ଟଙ୍କା ବେତନ ଯେତେବେଳେ ଥିଲା ସେ କାମ କରି ଆସୁଥିଲେ। କମ୍ପାନୀ ଆଜି ଏଇମାନଙ୍କ ପାଇଁ ଡେଭଲପମେଣ୍ଟ କରିଛି। ଦଳିତମାନଙ୍କ ପେଟ ପାଟଣା କଥା ଏଠି ଉଠୁଛି। ଆଜି ଏତେ ବର୍ଷ ପରେ ଆଜି ନୂଆ ସରକାର ଆସୁ ଆସୁ ଦଳିତମାନଙ୍କ ଉପରେ ଅତ୍ୟାଚାର ବହୁତ ଜାଗାରେ ଆରମ୍ଭ ହୋଇଯାଇଛି, ଏଇଠି ବି ଆରମ୍ଭ ହୋଇଛି। ଏତେ ବର୍ଷ ଶାସନ ହେଲା ପରେ ବିଜେଡ଼ି ସରକାର ଥିଲା, ଏବେ ବି ବିଜେପି ସରକାର ଆସିଛି, ଯେଉଁଠିକି ଦଳିତ ପରିବାରରେ ସେଇଠି ଦେଖିବେ ଆପଣମାନେ ଯାଆନ୍ତୁ, ରାସ୍ତାର ସମସ୍ୟା ରହିଛି, ଯେଉଁଠି ବ୍ରିଟିଶ ଶାସନ ଭଳିଆ ଲାଗୁଛି ଯେ ରାସ୍ତାର ସମସ୍ୟା ଏବେ କେଉଁଠି ନାହିଁ। ଦେଖିବେ ରାସ୍ତାର ସମସ୍ୟା ସବୁଆଡ଼େ ଠିକ୍ଠାକ୍ ଥିଲାବେଳେ ଦଳିତ ପରିବାରରେ ସେଠି ରାସ୍ତାର ସମସ୍ୟା ରହିଛି। ଦ୍ୱିତୀୟ କଥା ହେଲା, ସେମାନେ ଯେଉଁ ଶ୍ରମିକ ଲେବର ଶ୍ରେଣୀର କାମ କରୁଥିଲେ, 52 ଲେବର କାମ କରୁଥିଲେ, ସେମାନଙ୍କର ଭାତ ହାଣ୍ଡି ଚୁଲି ଚଳ ପେଟ ପାଟଣା କଥା ଥିଲା, ତାଙ୍କୁ ସେମାନେ ବାହାର କରିଛନ୍ତି। ଆଉ ଜୋର ଜବରଦସ୍ତ ଜଙ୍ଗଲ ଜମି ଜବରଦସ୍ତ ସେ କମ୍ପାନୀ ବି ତାକୁ ଅକ୍ତିଆରକୁ ନେଇକରି ଚଲାଉଛି। ଦାବି ରହୁଛି ସେ ଜମି ଜୋର ଜବରଦସ୍ତ ଯେଉଁ ସରକାର ଜମି ଅଛି ତାକୁ ଉଚ୍ଛେଦ କରାଯାଉ, ଏମାନଙ୍କୁ ସେଇଠି ଚାକିରି ଦିଆଯାଉ, ଠିକ୍ ଭାବରେ ବେତନ ତାଙ୍କୁ ଦିଆଯାଉ, ସେମାନେ ଚାକିରି କରନ୍ତୁ। ଯେହେତୁ ଦଳିତ ଲୋକ ଏମାନେ, ଲେବର ଶ୍ରେଣୀର ଲୋକ, ଏମାନେ ଚଳିବେ କେମିତି? କମ୍ପାନୀଟାକୁ ବନ୍ଦ କରିଛନ୍ତି, ଗୋଟେ ପ୍ରହସନ, ଗୋଟେ ଯୋଜନା ଏଇଟା।